ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏବେ ଖାଲି ଦେଖିବାର ଅଛି ତାଙ୍କ ମନ ପସନ୍ଦର କ୍ୟାରେକ୍ଟର ଆମ ଏଇ ପବ୍ଲିକ ମାନଙ୍କ ଭିତରେ ମିଳୁଛନ୍ତି କି ନାହିଁ। କେମିତି ଦେଖିବେ? ଚାଲନ୍ତୁ, ମୁଁ ନେଇଯିବି।
ଏକ୍ସକ୍ୟୁଜ ମି ଭାଇ, ଟିକେ ଶୁଣିବେ?
You are busy, you lost the chance. ଯାଆନ୍ତୁ। ହ୍ୟାଲୋ।
କରିବା ଗୋଟେ ସେକେଣ୍ଡ। ଆମେ sir, ମୋ ନାଁ ରୁଦ୍ର।
Excuse me, ମୁଁ ଟିକେ କଲ୍ ବ୍ୟାକ୍ କରୁଛି, call back. I will call back.
ମୁଁ ସାର୍, ଆମେ ଗୋଟେ ଓଡ଼ିଆ ସିନେମା କରୁଛୁ। ଓଡ଼ିଆ ସିନେମା ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବରେ କରୁଛୁ, 1 hour.
Hello, I am Dinesh Kumar. ଆପଣ ନା?
Ajay Kumar Sahu.
Ajay ବାବୁ, ଏଠିକି ଟିକେ ଆସନ୍ତୁ, ଗୋଟେ ମିନିଟ୍ ଆସନ୍ତୁ। Don't mind, ମୁଁ ଆପଣଙ୍କୁ ରାସ୍ତା ଉପରେ ରଖୁଛି, don't mind. Actually, for the first time in Odia television industry, I am making a film for YouTube. YouTube ଜାଣିଛନ୍ତି, ଗୋଟେ ଅଛି, ନେଟ୍ରେ ଅଛି ଆଜ୍ଞା। ଟିକେ ଲାଉଡ୍ ଆପଣ କହିବେ, ଟିକେ ହିୟରିଂ ପ୍ରୋବ୍ଲେମ୍ ଅଛି।
ହଁ, ଟାଇଟଲଟା ହେଉଛି ଧନ ଦେଇଦେଲି ତତେ ମନ।
ଏନିୱେଜ୍, ସିଏ ହେଉଛନ୍ତି ଆମ ସ୍କ୍ରିପ୍ଟ ରାଇଟର, ମୁଁ ଅଛି creative head. I am Dinesh Kumar. ଆଉ ତାଙ୍କ ପରିଚୟ ତୁମେ ଦେଇଦେଇଛି, ରୁଦ୍ର ପାଣି।
ରୁଦ୍ର ପାଣି। ଗୋଟେ ସିନେମା ହେଉଛି, ଗୋଟେ ସିନେମା ନାଁ ଦିଆହବ ଘା।
ଭୟଙ୍କର ସିନେମା ବନେଇବୁ।
ସିଟିସିରେ କୋର୍ସ କରୁଛି।
ସିଟିସିରେ କୋର୍ସ କରୁଛନ୍ତି।
ହଁ, କ'ଣ ହେଇଛି?
ଆମେ ଗୋଟେ Cinema କରୁଛୁ, ତ ୟାର ନାଁ ଅଛି ଘା, ଦ୍ୱିଭାଷୀ ଲାଙ୍ଗୁଏଜ ଘା, ଯୋଉ ଖଣ୍ଡିଆ ଘା।
I am not getting you.
ତ ଆମେ ସେଇ ସିନେମାଟି କରୁଛୁ, ସାର୍ ହେଉଛନ୍ତି director
Hello, myself Dinesh Biswas. I am actually from Belpahar.
ଆଉ ମୋ ନାଁ Rudra.
ତେଣୁକରି ଆପଣଙ୍କ ହାଇଟ୍ଟା କେତେ ହେବ ଆକ୍ଚୁଆଲି?
5 foot 6 inch.
5 foot 6 inch. କିଛି ଅସୁବିଧା ନାହିଁ। ଆମେ ଆକ୍ଚୁଆଲି ସେମିତି ଗୋଟେ ଗୋରା ତୋରା ହିରୋ ଦେଖା ଭଳିଆ ଚରିତ୍ର ଖୋଜୁନୁ। ଆମର କ୍ୟାରେକ୍ଟର ଯଦି ଫିଟ୍ ଅଛି, will pick. I was working with Anurag Kashyap in a few short movies in YouTube. And then finally ମୁଁ ଆଉ ଗୋଟେ ପିକ୍ଚର କରୁଛି ପୁଷ୍ପକ। ପୁଷ୍ପକକୁ ଆମେ ଆକ୍ଚୁଆଲି ପୁଷ୍ପକ ଉପରେ ଗୋଟେ କେସ୍ ଲାଗିଥିଲା ଲାଷ୍ଟ ଟାଇମ୍। ପୁଷ୍ପକ ବୋଲି ଆମର ଜଣେ ଆଙ୍କର ଜଣେ ଅଛନ୍ତି, ସିଏ ଆକ୍ଚୁଆଲି କେସ୍ କଲେ ଯେ ମୋ ନାଁରେ କାହିଁକି ତମେ ସିନେମା କରିବ। That is still in High Court right now. ଆମେ ଏହା କରୁଛୁ ଯେ finally we have change the name to Pushkar. ଯେ ପୁଷ୍କର ଲାଗିନି ଆପଣଙ୍କ ମୃତ୍ୟୁ ବେଳେ, ଜାଣିଛନ୍ତି? Have heard the name Pushkar? Anyways, Rudra will talk to you, please.
ଆମର ଯେହେତୁ ଗୋଟେ ସିନେମା କରୁଛୁ, ଆମେ ପବ୍ଲିକରୁ ଲୋକ ନେଉଛୁ। ଆମର ଚେହେରାଟା ଆକ୍ଚୁଆଲି ଗୋଟେ ଗାଉଁଲି, ମାନେ
ଲୋକାଲ ଟାଇପ୍ର ପୁରା।
Local type ଚେହେରା ଦରକାର। Exactly what local you are using, exactly local ଚେହେରା।
ଲୋକାଲ ଚେହେରା ଦରକାର ଆମର, ସେମିତି ଗୋରା ପୋରା ଦରକାର ନାହିଁ ସାର୍।
ସାଧାରଣ ମଣିଷ
ନା, ମୁଁ ଆଗରୁ ଯଦି ବି ସେମିତି କରିଥାନ୍ତି ତାହେଲେ ହେଇଥାନ୍ତା।
ଶୁଣନ୍ତୁ, ଆମେ ୱାର୍କସପ୍ କରିବୁ।
ଆମେ ଆପଣଙ୍କୁ 2 ମାସ training ଦେବୁ, 2 ମାସରେ ଆପଣଙ୍କୁ ପୁରା ମାଜିବୁ, 2 ମାସରେ ଆପଣଙ୍କୁ ଟ୍ରେନ୍ କରିବୁ, 2 ମାସରେ ଆପଣଙ୍କୁ ମାର୍କେଟକୁ ଛାଡ଼ିବୁ, 2 ମାସରେ ଆପଣଙ୍କୁ ସଜେଇବୁ, 2 ମାସରେ ଆପଣଙ୍କୁ ବତେଇବୁ, 2 ମାସରେ ଆପଣଙ୍କୁ ଜଣେଇବୁ, ତାପରେ ଆପଣଙ୍କ ସିନେମା ରିଲିଜ କରିବୁ।
Character fits you, the character fits you, obvious. ଆମର ଟିକେ ସାବଧାନ ଠିଆ ହେଲେ, ସାବଧାନ ଠିଆ ହୁଅନ୍ତୁ। ଟିକେ ଟିକେ ଆସି ଉଠିଯିବ ଆଗରୁ। ଟିକେ ସାବଧାନ ଠିଆ ହୁଅନ୍ତୁ, ଗୋଡ଼ ଯୋଡ଼ିକି ଠିଆ ହେଲେ। ଭାଇ, ଟିକେ ଆମେ ଖାଲି ରାମ୍ପଟା ଦେଖିଦେବୁ ଆପଣଙ୍କର, ଦେନ୍ we can ଟିକେ ଖାଲି ଚାଲିକି ଦେଖେଇଦେବେ।
ଗୋଟେ ୱାନ୍ ସେକେଣ୍ଡ, ସାର୍, ଆପଣ ସେଠି ରୁହନ୍ତୁ।
ଟିକେ ଆପଣ ଯିବେ
ଇଏ କି ଚାଲିଲ ମା!
ନା, ଇଏ ହାତଟା ଆପଣଙ୍କର ରହିଯାଉଛି। ଆପଣ ଦେଖନ୍ତୁ ଆଶିଷ, you can see one, ଆପଣ ଘଣ୍ଟା ଅଛି, ଓଜନ ଲାଗୁଛି କି ଆପଣଙ୍କୁ?
ଇଏ ଚାଲିଟା ମସ୍ତ।
Gabdul Khasul is a popular character in Nepal, Nepali movie. ବୁଝିପାରୁଛନ୍ତି? ଗବଦୁଲ ଖାସୁଲ ଯୋଉ କ୍ୟାରେକ୍ଟର ଅଛି, ସେ ଏ ଫିଲ୍ମର ଭିଲିୟନ।
ପୁଅର ଯୋଉ ଗବଦୁଲ ଖାସୁଲ ଭଳିଆ ଦେଖାଯିବା ଦରକାର ତା ମୁହଁଟା।
କ୍ୟାରେକ୍ଟରଟା ଆପଣ କରିବେ। Gabdul Khasul is a popular character in Nepali film. ବୁଝିପାରୁଛନ୍ତି? ଟିକେ ଚଷମାଟା କାଢିବେ, ଟିକେ ଟୋପିଟା କାଢିବେ। ଓକେ, ହାଇଟ୍ ମତେ ଲାଗୁଛି ଭାଇଙ୍କର ପରଫେକ୍ଟ ହବ। ତାଙ୍କୁ କଣ କେତେ ପଇସା ମିଳିବ କଥା ହେବେ।
ଆଚ୍ଛା, ଆପଣ କେତେ କ'ଣ ଏକ୍ସପେକ୍ଟେସନ କରୁଛନ୍ତି ଆମ ସିନେମାରୁ?
ମୁଁ ତ ସେ ବାବଦରେ ଜାଣିନି ସେଗୁଡ଼ା।
ଆମର ଫିଲ୍ମର ବଜେଟ୍ ହେଉଛି ପାଖାପାଖି 95,000, ବୁଝିପାରୁଛନ୍ତି ତ? କ'ଣ କେତେ ଆପଣ ଦେଇପାରିବେ ତ?
ନା, ମୁଁ ଆସିବା ପରେ କଥା ହେବା।
ଲିସନ୍, ଫାଷ୍ଟ ଗୋଟେ ଜିନିଷ ଶୁଣନ୍ତୁ, ସୁଯୋଗ ସବୁବେଳେ ୱାନ୍ସ ଆସେ।
ବୁଝିପାରୁଛନ୍ତି ତ?
ଆପଣଙ୍କ ଜୀବନରେ ସୁଯୋଗ ଥରେ ଆସିବ।
ନା, ମୁଁ ଆସେ ସେଟା ଆପଣଙ୍କ କଣ୍ଟାକ୍ଟ ନମ୍ବର ରହିଲା କଥା।
ନା, ସେମିତି କେମିତି ହବ? ଆପଣ ଆସୁଛନ୍ତି ମାନେ ଫାଇନାଲ କରିବୁ ନା, we wasted lot of time.
final କରିବୁ।
ଆଜ୍ଞା ଭାଇ, ଏଠି ହିରୋ ହବାକୁ ହେଲେ ପଇସା ଦବାକୁ ପଡେ।
ଛାଡ଼ନ୍ତୁ ନା ମତେ, ବୁଝିପାରୁନାହାନ୍ତି ନା?
ଆରେ ସାର୍, କେତେ ଟାଇମ୍ ୱେଷ୍ଟ କଲେ? ନାଇଁ, ଆପଣ ନା, ଆପଣ
ହେ, ସେମିତି ଗୋଟେ କଥା। ଆପଣ ଛାଡ଼ନ୍ତୁ ନା ମତେ।
ଏତେ ପୁଅ।
ଆପଣ ମାନେ 5,000 ତ ଦେବାକୁ ପଡ଼ିବ।
ହଉ ଭାଇ, ଟେନସନ ନିଅନି। ତମେ ବର୍ତ୍ତମାନ କ୍ୟାମେରାରେ ଅଛ, ଗୋଟେ ସୁଟିଂ ଚାଲିଥିଲା ଓଟିଭିର। ଜମା ଟେନସନ ନିଅନି, ଆମେ ପଇସା ଆଠଣା ପଇସା ତମଠୁ ନବୁନି। ମାଗଣାରେ କାମ କଲେ ଚଳିବ, ପଇସା ନେଇକିରି କାମ କଲେ ଭଲ ନୁହଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବର୍ତ୍ତମାନ ମାଇଣ୍ଡ ଟିକେ କୁଲ ହେଇଯାଇଛି। ରହୁଛି ଆଜ୍ଞା, ଟାଟା।
ନମସ୍କାର।
ସୋ ଆପଣଙ୍କୁ ଗୋଟେ ସୁଯୋଗ ମିଳିବ ଅନୁରାଗ କଶ୍ୟପ ସହିତ ମିଶିବା ପାଇଁ।
ସାର୍, ୱାନ୍ ସେକେଣ୍ଡ, ଯୋଉ ଡାଇଲଗ ମଡୁଲେସନଟା ଟିକେ,
ମଡରେସନ ଟିକେ ଦେଖିଦିଅ, ଆମେ ଫାଇନାଲ କରିଦେବା।
ତ ଘାର ମଡୁଲେସନଟା ଟିକେ ଦେଖିଦେବା ସାର୍।
ସୋ I think ଘା ୱାର୍ଡର ମଡୁଲେସନଟା ଆପଣ ଟିକେ କହିବା ପାଇଁ ପଡିବ। ଘା।
ଘା ଘା, ଆଉ ଥରେ ଘା ଘା।
ଗୁଡ୍।
Sagar, very sorry, you are on the camera right now. ଆଉ ବହୁତ ବହୁତ ଭଲ ଲାଗିଲା। ତମେ କ'ଣ ଆକ୍ଚୁଆଲି ସତରେ ଆକ୍ଟିଂ କରିଥାନ୍ତ ଯଦି ତୁମକୁ ଚାନ୍ସ ମିଳିଥାନ୍ତା?
ସବୁଆଡ଼େ ଇଚ୍ଛା ଅଛି, ଆଉ ଏମିତି କିଛି ନାହିଁ ଯେମିତି।
ମାନେ ସବୁଆଡ଼େ ତ ଲକ୍ ଟ୍ରାଏ କରୁଛ। ଯଦି ସିଙ୍ଗିଂରେ ବହୁତ ଭଲ ଇଚ୍ଛା ଅଛି, ଭାଇ କହିଲେ ତାଙ୍କ ସିଙ୍ଗିଂରେ ବହୁତ ଭଲ ଇଚ୍ଛା ଅଛି। ଏତେ ସମୟ ସେ ଦେଲେ, ଗୋଟେ ଛୋଟିଆ ଗୀତ ଶୁଣିବା, ତାପରେ ସାରିବା।
बातें कभी ना तू भूलना, कोई तेरे खातिर है जी रहा, जाए तू कहीं भी ये सोचना, कोई तेरे खातिर है जी रहा।
Okay, thank you, thank you Sagar. ଆଉ ରିଆଜ କଲେ ଆଉ ଟିକେ ଭଲ ଗାଇପାରିବ। କିପ୍ ଇଟ୍ ଅପ୍, ଚେଷ୍ଟା କର ଲାଇଫରେ। ଆଉ ତମର ଯୋଉ ହଁଟା ମତେ ବହୁତ ଭଲ ଲାଗିଲା ସବୁ ଆ ଆ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?